ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେବ। ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ବାହାରିଲୁ। ଆଚାର୍ଯ୍ୟ ବିହାର ଛକ ଦେଇକି ବର୍ତ୍ତମାନ ଆମେ ବାଣୀବିହାର ଛକରେ ପହଞ୍ଚିବା। ଉତ୍କଳ ୟୁନିଭର୍ସିଟି ହେଉଛି ଭାରତ ଗୋଟେ ନାମୀ ଦାମୀ ବିଶ୍ୱବିଦ୍ୟାଳୟ, ଯେଉଁଠି ବହୁତ ମହାନ ବଡ଼ ବଡ଼ ଲୋକମାନେ, ଜ୍ଞାନୀ ଏବଂ ବୁଦ୍ଧିଜୀବୀମାନେ ପାଠ ପଢ଼ିଛନ୍ତି ଏବଂ ଆମ ଦେଶ ସେବାରେ ମଧ୍ୟ ଲାଗିଛନ୍ତି। ତେଣୁ ସେଇଭଳି ଏକ ୟୁନିଭର୍ସିଟି ଦେଇକି ବର୍ତ୍ତମାନ ଆମେ ଯିବା, ଆପଣମାନେ ଦେଖିବେ। ଦେଖନ୍ତୁ, ଇଏ ହେଉଛି ଉତ୍କଳ ୟୁନିଭର୍ସିଟି। ତାପରେ ଆମେ ଶହୀଦ ନଗର କ୍ରସ୍ କରିକି ବର୍ତ୍ତମାନ ରସୁଲଗଡ଼ ଯିବା। ପ୍ରାୟ ଆମେ ରସୁଲଗଡ଼ ଛକ ପାଖାପାଖି ହେଇଗଲେଣି। ଏଇସବୁ ଫ୍ଲାଏଓଭରରେ ବହୁତ ସୁନ୍ଦର ଆମର ଚିତ୍ର ମଧ୍ୟ ହୋଇଛି, ଭଲ ଭଲ ଗାର୍ଡ଼େନ୍ ବି ତିଆରି କରାଯାଇଛି। ଲୋକଙ୍କ ମନୋରଞ୍ଜନ ପାଇଁ ଆଉ ସୁନ୍ଦର ଦେଖାଯିବା ପାଇଁ ସହରକୁ ସୁନ୍ଦରୀକରଣ କରାଯାଇଛି। ରସୁଲଗଡ଼ ଛକ। ବର୍ତ୍ତମାନ ଆମେ ଜଗନ୍ନାଥ ରୋଡ଼ରେ ଯାଉଛେ। ଜଗନ୍ନାଥ ରୋଡ଼ରେ ଦୁଇପଟେ ବହୁତ ସୁନ୍ଦର ଗଛ ମଧ୍ୟ ଲଗାଯାଇଛି ଆଉ ଦୁଇପଟେ ବହୁତ ଜନବସତି ମଧ୍ୟ ହୋଇଯାଇଛି। ଲୋକମାନେ ପୁରୀ ଯିବା ପାଇଁ ଆଉ ଟ୍ରାଫିକ୍ର ପ୍ରୋବ୍ଲେମ୍ ଫେସ୍ କରୁନାହାନ୍ତି, ଏଇ ବାଟ ଦେଇକି ସେମାନେ ଯାଉଛନ୍ତି। ଏଟାକୁ ବାଇପାସ୍ ରୋଡ଼ ମଧ୍ୟ ଆମେ କହୁଛେ। ଦେଖନ୍ତୁ, ରୋଡ଼ରେ କେତେ ସୁନ୍ଦର ଗଛ ମଧ୍ୟ ଲଗାଯାଇଛି। ଅକ୍ସିଜେନ୍ ପାଇଁ ଆମ ପାଇଁ ନିହାତି ଗଛର ଆବଶ୍ୟକତା ରହିଛି। ତାପମାତ୍ରା କମିବା ପାଇଁ ମଧ୍ୟ ଆମର ନିହାତି ଆବଶ୍ୟକତା ଅଛି। ତେଣୁ ଚାଲନ୍ତୁ, ଏଇ ସୁନ୍ଦର ପୁରୀ ସହର ଅଭିମୁଖେ ଆମେ ବାହାରି ପଡ଼ିବା। ଆମେ ବହୁତ ମଜାମସ୍ତି କରିକି ବର୍ତ୍ତମାନ ପୁରୀ ଯାଉଛୁ। ପୁରୀରେ ଶଙ୍ଖେଶ୍ୱର ମନ୍ଦିରରେ ଆମେ ପହଞ୍ଚିଯିବୁ। ଶଙ୍ଖେଶ୍ୱର ମନ୍ଦିର ବି ସମୁଦ୍ର କୂଳ ପାଖାପାଖି। ସେଠି ପରିବେଶ, ଜଳବାୟୁ ବା ତା'ର ଗଛ ଆଉ ତା'ର ସବୁ ଜିନିଷ ବହୁତ ସୁନ୍ଦର ଆଉ ବହୁତ ମନୋରମ ମଧ୍ୟ। ଏଠି ମାଳତୀ ପାଟପୁର ବସଷ୍ଟାଣ୍ଡ, ଯେଉଁଟାକି ପୁରୀର ମୁଖ୍ୟ ବସଷ୍ଟାଣ୍ଡ। ସେଠୁ ବର୍ତ୍ତମାନ ଆମେ କ୍ରସ୍ କରିକି ପୁରୀ ଅଭିମୁଖେ ଚାଲିବା। ପୁରୀରେ ବାଇପାସ୍ ରୋଡ଼ ଯେଉଁଠି ହେଇଛି, ଯେଉଁଟା ବଡ଼ ଦାଣ୍ଡକୁ ଯାଉନି, ପଛପଟେ ବୁଲିକି ଯାଉଛି, ସମୁଦ୍ର କୂଳକୁ ଡାଇରେକ୍ଟ ଲାଗିଛି, ସେଇ ବାଇପାସ୍ରେ ବର୍ତ୍ତମାନ ଆମେ ଯାଉଛେ। ଦେଖନ୍ତୁ, କେତେ ସୁନ୍ଦର ରୋଡ଼ ବି ହେଇଛି। ଆପଣଙ୍କୁ ଯିବା ପାଇଁ ବହୁତ ମଜା ବି ଲାଗିବ, ଖୁସି ବି ଲାଗିବ। ଏଠି ଆଗରେ ଯେଉଁ ଗୋଲ ହେଇକି ଗୋଟେ ବ୍ରିଜ୍ ଦେଖାଯାଉଛି, ସେଇଟା ହେଉଛି ଶ୍ରୀଦାଣ୍ଡ। ଲୋକମାନଙ୍କୁ ସୁବିଧାରେ ଯିବେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏଇ ଶ୍ରୀଦାଣ୍ଡ ତିଆରି କରାଯାଇଛି। ଦେଖନ୍ତୁ, ସେପଟୁ ପୁରା ବ୍ରିଜ୍ କରିକି ତାପରେ ଶ୍ରୀଦାଣ୍ଡ କରାଯାଇଛି। ପୁରୀ ପାଖାପାଖି ହେଇଗଲାଣି ପ୍ରାୟ। ଆମକୁ ଥଣ୍ଡା ପବନ ମଧ୍ୟ ଅନୁଭୂତ ହେଉଛି।
ପୁରୀର ଯେଉଁ ବାସ୍ନା, ଯେଉଁ ଆନନ୍ଦ, ସେଇଟା ମନେ ମନେ ଆମେ ମଧ୍ୟ ଭାବିଲୁଣି କେମିତି ପୁରୀରେ ପହଞ୍ଚିବୁ, କେମିତି ମନ୍ଦିରରେ ଆମେ ଠାକୁରଙ୍କୁ ଦର୍ଶନ କରିବୁ, ସି ବିଚ୍ ମଧ୍ୟ ଯିବୁ। ପହଞ୍ଚିଗଲୁ, ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଗଲୁ। ଏ ହେଉଛନ୍ତି ଶଙ୍କରେଶ୍ୱର ମନ୍ଦିର, ଯେଉଁଠିକି ଆମର ପୂଜାର୍ଚ୍ଚନା ଚାଲିଛି। ବର୍ତ୍ତମାନ ଆମେ ଶଙ୍କରେଶ୍ୱର ମନ୍ଦିରରେ ପହଞ୍ଚିକି ଠାକୁରଙ୍କୁ ପ୍ରଥମେ ଦର୍ଶନ କରିବୁ। ଏ ସମୁଦ୍ର କୂଳରେ ଗୋଟେ ଛୋଟିଆ ମନ୍ଦିର, ଯେଉଁ ମନ୍ଦିରର ପରିବେଶ ବହୁତ ବଢ଼ିଆ। ଆଉ ଏଠି ଗୋଟେ ବିରାଟ ଅଛି ବରଗଛ। ଦେଖନ୍ତୁ କେତେ ଓହଳ ହେଇଛି। ଓହଳରେ ଆପଣ ଝୁଲି ପାରିବେ, ଦୋଳି ବି ଖେଳିପାରିବେ। ସୁନ୍ଦର ଭାବରେ ମନ୍ଦିର ସଜା ହେଇଛି। ଏଠି ବହୁତ ଲଙ୍କା ବଣ ଅଛି, ବା ଆମେ ଯେଉଁଟାକୁ କାଜୁ ବଣ କହୁଛେ। ଦେଖନ୍ତୁ ସୁନ୍ଦର ଫୁଲ ହେଇଛି, ଲଙ୍କା ଆମ୍ବ ଫୁଲ। ଆଉ କେତେ ଦିନ ପରେ ଫଳ ଧାରଣ କରିବ। ଆଉ ଏଠି ମାଛ ପୋଖରୀ ପ୍ରସ୍ତୁତ ହେଇଛି, ଯେଉଁ ମାଛ ପୋଖରୀରେ ବହୁତ ମାଛ ବି ଅଛନ୍ତି, କଇଁଛ ବି ଅଛନ୍ତି। ଆପଣଙ୍କୁ ଦେଖେଇଦେବି କେତେ ସୁନ୍ଦର କଇଁଛ ମୁଣ୍ଡ ଟେକୁଛନ୍ତି। ଆମେ ସବୁ ଫ୍ୟାମିଲି ବହୁତ ମଜା କରୁଛୁ, ସେଇ ଜଙ୍ଗଲ ଭିତରେ ବୁଲୁଛୁ। ଗହଳି ସହର ପରିବେଶରୁ ଦୂରେଇ ଆମେ ଗୋଟେ ଚିରନ୍ତନ ସୁନ୍ଦର ପରିବେଶର ଅନୁଭୂତି ନିଜକୁ ଆନନ୍ଦିତ କରୁଛୁ। ଏଠି ଆମର ଚାଲିଛି ଫଟୋସୁଟ୍, ମଡ଼େଲିଂ ହେଉଛି। ଆମ ଝିଅ ବହୁତ ଇଣ୍ଟରେଷ୍ଟ ନେଇକି ଫଟୋସୁଟ୍ ପାଇଁ ରେଡ଼ି ଅଛି। ଏ କାଜୁ ବାଦାମର ଫୁଲ ଗୁଡ଼ିକ ପିଙ୍କ, ୟେଲୋ ଦୁଇ ପ୍ରକାର କଲର୍ରେ ପୁରା ସଜ୍ଜିତ ହେଇଛି। ସୁନ୍ଦର ଅଛନ୍ତି। ଯେହେତୁ ଏଇଟା ପୁରୀ କୂଳ, ତେଣୁ ଏଠି ନଡ଼ିଆ ଗଛ ବହୁତ ଅଛି ଆଉ ବିଭିନ୍ନ ପ୍ରକାର ଝାଉଁ ଗଛ, ଆମ୍ବ ଗଛ, ସବୁ ପ୍ରକାର ଗଛ ଅଛି। ସେଥିରେ ଝାଉଁ ଗଛ ବହୁତ ଅଛି। ଆଉ ଏଇଟା ସ୍ପେଶାଲ ଲଙ୍କା ଆମ୍ବ ବଣ ବା ତାଙ୍କର କାଜୁ ବଣ। ପ୍ରଭୁ ଆମେ ପଡ଼ିଛୁ ବଟନୀରେ। ଏଇଠି ସୁନ୍ଦର ଶଙ୍କରେଶ୍ୱର ମନ୍ଦିର। ଦର୍ଶନ କରିବା, ପାର୍ବତୀଙ୍କୁ ଦର୍ଶନ କରିବା। ଯେତେବେଳେ ମଣିଷ ସବୁ ଭୁଲିଯିବାକୁ ଚାହେଁ, ଏଇଭଳିଆ ସ୍ଥାନକୁ ଆସିଯିବା କଥା। ଏଠି ଅନନ୍ତ ଶାନ୍ତି ଆପଣଙ୍କୁ ମିଳିବ ଏବଂ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଏଠି ଆପଣ ଗୋଟେ ଭବ୍ୟ ଐଶ୍ୱରିକ ଶାନ୍ତି ଅନୁଭବ କରିବେ। ଦେଖନ୍ତୁ, କଇଁଛମାନେ ତାପରେ ଚଢ଼ିଛନ୍ତି। ଛୋଟିଆ ଡଙ୍ଗାଟେ ବି ଅଛି, ତା ଉପରେ କଇଁଛମାନେ ଚଢ଼ିଛନ୍ତି, କଇଁଛମାନେ ମୁଣ୍ଡ କାଟୁଛନ୍ତି। ଦେଖିବେ କେତେ ସୁନ୍ଦର ଭାବରେ କଇଁଛ ମୁଣ୍ଡ ଟେକିକି ଆସୁଛି, ପୁଣି ପଳାଉଛି। ଓଳରେ ଆମେ ଦୋଳି ବି ଖେଳିପାରିବା, କି ମଜା! ଜଷ୍ଟ ତାପରେ ପରେ ଆମର ସମୁଦ୍ର ଆସିଯାଉଛି, ତେଣୁ ଆମେ ସମୁଦ୍ରରେ ପହଞ୍ଚିଗଲୁ। ସନ୍ଧ୍ୟା ହେଇ ଆସୁଛି। ଆମେ ସମସ୍ତେ ସମୁଦ୍ର କୂଳରେ ବର୍ତ୍ତମାନ କିଛି ସମୟ ବିତେଇବୁ। ଆପଣମାନେ ବି ଆସନ୍ତୁ ନା। ଏଠି ବିଭିନ୍ନ ପ୍ରକାର ଲୋକଙ୍କର ଆଗମନ ହେଇଥାଏ। ଏଠି ଦେଖନ୍ତୁ କୀର୍ତ୍ତନ ଭଜନ, ଆଉ କିଏ ଗୀତ ଶୁଣୁଛି, କିଏ ନାଚ କରୁଛି, କିଏ ଖାଲି ସମୁଦ୍ରକୁ ଦେଖୁଛି। ଏ ସମୁଦ୍ରର କୂଳଟା ଏତେ ଶାନ୍ତି ଦିଏ, ଏତେ ଆନନ୍ଦ ଦିଏ, କ'ଣ ପାଇଁ ମୁଁ ବି ବୁଝିପାରେନି। କେବଳ ସେ ଧଳା ଜଳରାଶି, ସେ ନୀଳ ଜଳରାଶି, କିନ୍ତୁ ତା ଭିତରେ ଏତେ ପରିପୂର୍ଣ୍ଣ ଆନନ୍ଦ କେଉଁଠୁ ଆସେ ଆମେ ବି ନିଜେ ଶିବ।